ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁର ଦିଆ ଇଡଲି ପିଠାର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପୁର ଦିଆ ଇଡଲି ପ୍ରସ୍ତୁତ କରିବା ପାଇଁ ମୁଁ 1 କପ୍ ବିରି ନେଇଛି। ଏବେ ବିରି 2ରୁ 3 ଥର ଭଲ ଭାବରେ ଧୋଇ ନେବା, ଚାଉଳ ଧୋଇ ନେବା। ଏବେ ବତୁରେଇ ନେବା। ଚାଉଳ 3 କପ୍ ନେଇଛି। ଏବେ ବିରିରେ 1 ଟିସ୍ପୁନ୍ ମେଥି ଦେବା। ଚୁଡ଼ା 1 କପ୍ ନେଇଛି। ମନେ ରଖିବେ, ବିରି ଚାଉଳ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବେ, ଚୁଡ଼ା 1 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବେ। ଏବେ ଆମର ବିରି, ଚାଉଳ, ଚୁଡ଼ା ବତୁରି ଯାଇଛି। ଏବେ ବାଟି ନେବା। ପ୍ରଥମେ ବିରି ବାଟି ନେବା। ବିରି ଚିକଣ କରିକି ବାଟି ନେବା। ବିରି ବାଟି ସାରିଲା ପରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟି ନେବା। ଏବେ ବତୁରେଇଥିବା ଚୁଡ଼ା, ଅରୁଆ ଚାଉଳ ବାଟି ନେବା। ମନେ ରଖିବେ, ଚାଉଳ ଯେତେବେଳେ ବାଟିବେ ସମ୍ପୂର୍ଣ୍ଣ ଚିକଣ କରିକି ବାଟିବେ ନାହିଁ, ଅଳ୍ପ ଟିକେ ଖଦଡ଼ା ରଖିବେ। ବିରି ଭଲ ଭାବରେ ଫେଣ୍ଟି ହେଇଗଲା ପରେ ଏବେ ଚାଉଳ ବଟା ଦେବା। ଚାଉଳ ବଟା ମିଶାଇ ସାରିଲା ପରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବା। ଏବେ ଢାଙ୍କୁଣୀ ଘୋଡ଼େଇକି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ବିରି ଚାଉଳ ବଟା ରଖିନେବା। ଏବେ ମୁଁ 7-8 ଘଣ୍ଟା ପରେ ଆପଣଙ୍କୁ ବିରି ଚାଉଳ ପିଠଉ ଦେଖାଉଛି। ଏବେ ଆମେ ଯେତିକି ପିଠା ପ୍ରସ୍ତୁତ କରିବା ସେତିକି ପିଠଉ କାଢ଼ି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା, ଭଲ ଭାବରେ ମିଶାଇ ନେବା ପିଠଉ ସହିତ। ଛେନା ନଡ଼ିଆ ପୁରର ରେସିପି ମୁଁ ଏବେ ନିକଟରେ ଅପଲୋଡ଼ କରିଛି, ଆପଣମାନେ ଚେକ୍ କରିପାରିବେ। ଏବେ ଇଡଲି ଛାଞ୍ଚରେ ତେଲ ଲଗେଇ ନେବା। ଏବେ ଇଡଲି ଛାଞ୍ଚରେ ଏଇଭଳି ଭାବରେ ପିଠଉ ଦେବା। ପ୍ରସ୍ତୁତ କରିଥିବା ନଡ଼ିଆ ଛେନା ପୁର ଉପରେ ଦେବା। ଏବେ ଛେନା ନଡ଼ିଆ ପୁର ଉପରେ ଅଳ୍ପ ଅଳ୍ପ ପିଠଉ ଦେବା।
ଏବେ ଇଡଲି ଛାଞ୍ଚରେ ମୁଁ କିଛି ପାଣି ଦେଇକି ବସେଇ ଦେଇଥିଲି। ପାଣି ଫୁଟିଲା ପରେ ଏବେ ପ୍ରସ୍ତୁତ କରିଥିବା ଇଡଲି ଛାଞ୍ଚ ଗୋଟେ ଗୋଟେ ରଖିନେବା। ଏବେ ଇଡଲି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା ମିଡ଼ିୟମ୍ ଫ୍ଲେମ୍ରେ।